କ୍ୟାନ୍ସର ପୀଡିତାଙ୍କୁ ଭେଟି ସହଯୋଗର ହାତ ବଢ଼ାଇଲେ ବିଧାୟିକା ଲତିକା ପ୍ରଧାନ। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କୁମାରୀପାରି ଗ୍ରାମର ଭିକା ପଲେଇଙ୍କ ସାନ ଝିଅ କାଜଲ ପଲେଇ, ମାତ୍ର 16 ବର୍ଷ ବୟସ। ଯେଉଁ ବୟସରେ ପିଲା ପାଠ ପଢ଼ିବା କଥା, ଆଜକୁ ପ୍ରାୟ ଦୀର୍ଘ 6 ମାସ ହେବ ସେ କୁଆଡ଼େ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଶାରୀରିକ ଓ ମାନସିକ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଏହିପରି ଏକ ଦୁଃଖଦ ଖବର ଶୁଣି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଅତ୍ୟନ୍ତ ଦୁଃଖ ପ୍ରକାଶ କରିବା ସହିତ କୁମ୍ଭାରଗାଁ ଗ୍ରାମ ପଞ୍ଚାୟତର କୁମାରୀପାରି ସ୍ଥିତ ପୀଡ଼ିତାଙ୍କ ବାସଭବନରେ ପହଞ୍ଚି ଝିଅଟିକୁ ଦେଖିବା ପରେ ବହୁତ ଦୁଃଖ ଅନୁଭବ କରିବା ସହିତ ଗଞ୍ଜାମ ଜିଲ୍ଲା ରେଡ୍କ୍ରସ ତରଫରୁ 30,000 ଟଙ୍କାର ସହାୟତା ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ଉପସ୍ଥିତିରେ ପ୍ରଦାନ କଲେ। ଏଥିସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ସହିତ ଆଗାମୀ ଦିନରେ ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ସହିତ ଭଗବାନଙ୍କ ନିକଟରେ ସେ କୁନି ଝିଅର ଖୁବ୍ ଶୀଘ୍ର ଆଶୁ ଆରୋଗ୍ୟ ପାଇଁ କାମନା ମଧ୍ୟ କରିଛନ୍ତି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।